ଆଉ ଆଦିତ୍ୟ ରେଷ୍ଟୁରାଣ୍ଟରେ ଏବେ ଅଛୁ।
ଆଉ ଆଦିତ୍ୟ ଭାଇକି ଆମେ ବହୁତ ମିସ୍ କରୁଛୁ। ଏ ନାଁ ସାଙ୍ଗରେ ଆମେ ବହୁତ ଜଡ଼ିତ ଅଛୁ। ହେଲେ ଦୁଃଖିତ କି ସେ ଭାଇ ନାହାନ୍ତି ଆମ ପାଖରେ। We miss you, ଆଦିତ୍ୟ ଭାଇ।
ଆଦିତ୍ୟ ସବୁବେଳେ ଅଛନ୍ତି ପାଖେ ପାଖେ, don't worry. ଏବେ ଦିବ୍ୟ ତାଙ୍କ ବର୍ଥଡେ ଗିଫ୍ଟ ଖୋଲୁଛନ୍ତି। ଆଗ ଗେସ୍ କର କଣ ଥିବ।
ଗେସ୍ ଘଣ୍ଟା ହିଁ ଦିଅ। ମୋ ଗେସ୍ ସେୟା ପୂରଣ ହବ ଲାଗୁଛି।
ଆଚ୍ଛା, ଠିକ ଅଛି, ଖୋଲ ଖୋଲ।
ମଦନ ମୋହନ କ୍ଲବର ସେକ୍ରେଟାରୀ ପିଙ୍କୁ, ପ୍ରେସିଡେଣ୍ଟ ପିଙ୍କୁ ଆଉ
ତ ଏବେ ଆମର ବ୍ରୋ ଆଣ୍ଡ ବ୍ରଦର୍ସର ଯିଏ ଶିବୁ ଭାଇ ଅଛନ୍ତି, ଆଉ ଆମ ସମସ୍ତଙ୍କ ଭିତରେ ବଡ଼ ହଉଛନ୍ତି ସିଏ ଆମ ବଡ଼ ଭାଇ। ତେଣୁକରି ବଡ଼ ଭାଇ ତାଙ୍କ ନିଜ ହାତରେ ସମ୍ବର୍ଦ୍ଧନା ଦେବେ ଆମର ଡିଜେ ମାନେ ଦିବ୍ୟ ଜ୍ୟୋତିଙ୍କୁ। କାହିଁକିନା ବହୁତ ଜଣ ଦିବ୍ୟ ମୁଁ ଲେଖୁଛି ତାକୁ ଦିବ୍ୟା ଦିବ୍ୟା, ବହୁତ ଜଣ ଭାବୁଛନ୍ତି ବିଦ୍ୟାର ବର୍ଥଡେ, ସେଥିପାଇଁ ଆଜି ହାପି ବର୍ଥଡେ ବିଦ୍ୟାଶ୍ରୀ ବି ବହୁତ ଜଣ ଲେଖିଛନ୍ତି। ତ ତା ନା ଦିବ୍ୟ, ତା ନା ଦିବ୍ୟ ଜ୍ୟୋତି। ନାଁଟା ଭଲସେ ମନେ ରଖନ୍ତୁ, ଦିବ୍ୟ ଜ୍ୟୋତି ଦିବ୍ୟ ଅଛି। ଏବେ କେକ୍ କଟିଂ ଆରମ୍ଭ କରିଦେବା। ଏବେ ଆମେ ଆସିଛୁ ଆଜି, ଯେମିତିକି ଜାଣିଥିବେ, ମୋ ବେଷ୍ଟ ଫ୍ରେଣ୍ଡ, ମୋ ଫ୍ରେଣ୍ଡ ଦିବ୍ୟର ଆଜି ହ୍ୟାପି ବାଲା ବର୍ଥଡେ। ଆଉ ସକାଳୁ ଦିବ୍ୟଙ୍କର ଫଟୋ ଭିଡ଼ିଓ ସବୁ ପୋଷ୍ଟ କରିଛି। କିଛି ଜଣ ତ ଯାହା ଯାହା କମେଣ୍ଟ ଦଉଛନ୍ତି, ଛାଡ଼, ଯିଏ ଯାହା ଭାବୁଛ ଭାବ। ଆଉ କିନ୍ତୁ କହି ରଖୁଛୁ, ଦିବ୍ୟ ମୋର କଲେଜ ବେଳୁ ବହୁତ ଭଲ ଫ୍ରେଣ୍ଡ। ଆମର 7 ବର୍ଷର ଫ୍ରେଣ୍ଡସିପ୍। ଆଉ ବହୁତ ହି ଭଲ ପିଲା ସିଏ, ବହୁତ ବଢ଼ିଆ ପିଲା। ତ ତାଙ୍କର ଆଜି ହାପି ବାଲା ବର୍ଥଡେ ଅଛି। ତ ଦିନ ସାରା ତ ବର୍ଷା ଲାଗି ରହିଥିଲା, ଏବେ ରାତିରେ ଛୁଆଟାର ମନ ଦୁଃଖ ହବ ବୋଲିକି ଆସିଛୁ ସମସ୍ତେ। ତାଙ୍କ ସବୁ ସାଙ୍ଗମାନେ ବହୁତ କୋଅପରେଟ୍ କରିଛନ୍ତି। ତ ବର୍ଥଡେ ସେଲିବ୍ରେଟ୍ କରିବାକୁ ଆସିଛୁ। Wish you many many happy returns of the day. Happy ବାଲା ବର୍ଥଡେ ଟୁ you. ଆଉ ବର୍ଥଡେ ସେଲିବ୍ରେଟ୍ କରିବାକୁ ଆସିଛୁ ଆଦିତ୍ୟ ରେଷ୍ଟୁରାଣ୍ଟ। ଆଉ ତ ଏବେ ଆଉ ଲେଟ୍ କରିବାନି, ସବୁ ସାଙ୍ଗମାନେ ଅପେକ୍ଷା କଲେଣି। ଜଲ୍ଦି ଜଲ୍ଦି ତାଙ୍କର ବର୍ଥଡେ ସେଲିବ୍ରେସନ୍ ଆରମ୍ଭ କରିଦେବା। ଆଉ ତାଙ୍କର ଆଉ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଲେନି କି ସିଏ ମୋର ଲ କଲେଜର ଫ୍ରେଣ୍ଡ। ଆମେ 2017 ମସିହାରେ ଏକାଠି ଲ କରୁଥିଲୁ। ଲ ପାସ୍ ଆଉଟ୍ ପରେ ଏବେ 2024 ମସିହାରେ ଆମେ ଏକାଠି ହାଇକୋର୍ଟରେ ଆଡ଼ଭୋକେଟ୍ ଅଛୁ। ଆଉ ସିଏ ମୋର, ଆଉ ଥରେ କହି ରଖୁଛି, ବହୁତ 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 ହି ଭଲ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ।
ଆଉ ସବୁଠୁ ସ୍ପେଶାଲ ଆଜି ଯିଏକି ବିଦ୍ୟାଶ୍ରୀ, ମୋ ସାଙ୍ଗ, ଆଉ ଯାହାଙ୍କ ସାଙ୍ଗରେ 2017 ମସିହାରୁ ମୋର ପଢ଼ା ଆରମ୍ଭ ହେଇଥିଲା। ତାପରେ 20 ମସିହା ବେଳକୁ ମୋର ପଢ଼ା ସରିଥିଲା, କିନ୍ତୁ ତାପରେ କିଛି ଦିନ ଗ୍ୟାପ୍ ରହିଗଲା। ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ପୁଣି ଏକାଠି ହେଲୁ, ଯେତେବେଳେ ବିଦ୍ୟାଶ୍ରୀ ସାଙ୍ଗରେ ମୋର କଣ୍ଟାକ୍ଟରେ ଆସିଲି, ଆଉ ପୁଣି ବିଦ୍ୟାଶ୍ରୀ ମୋତେ କହିଲେ କି ନାଇଁ, ମୁଁ ଏବେ LLB କରିସାରି ଯେଉଁ ଆମ ସରିଲା ପରେ ମୁଁ ଆଉ ପ୍ରାକ୍ଟିସ୍କି ଆସିଛି। ଯେବେ ପ୍ରାକ୍ଟିସ୍କି ଆସିଗଲେ, ଆଉ ପ୍ରତ୍ୟେକଟି ସମୟ, ପ୍ରତ୍ୟେକଟି ମୁହୂର୍ତ୍ତ, ଯେତେବେଳେ ତାଙ୍କୁ ଯାହାଟା ବି ଦରକାର ହେଇଛି କି ମୋର ଯାହା ବି ଦରକାର ହେଇଛି, ବିଦ୍ୟାଶ୍ରୀ ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି। ଆଉ ଆଙ୍କ ବିଷୟରେ କ'ଣ କହିବି? ଆଉ ଅଧା ଲୋକ ମୋତେ ଫେମସ୍ କରିସାରି, ଅଧା ଲୋକ ମୋତେ ଫେମସ୍ ଭାବିଲେଣି ଆଙ୍କରି ପାଇଁକା ହେଲା। ଆଉ ଗୋଟିଏ ଖାଲି କହିଦେଉଛି, ଇନଷ୍ଟାଗ୍ରାମରେ, ହ୍ୱାଟ୍ସଆପ୍ରେ ଯୋଉଠି ବି ମୋ ଫଟୋ ଭିଡ଼ିଓ ପାଉଛ, କେବଳ ଏଇ ବିଦ୍ୟାଶ୍ରୀଙ୍କ ପାଇଁକା। ଆଉ ମୁଁ ସେଲିବ୍ରିଟି ହେଇଗଲିଣି। ଆଉ ସମସ୍ତେ ଆଙ୍କୁ ବସେଇକି ନିଅନ୍ତି, ଇଏ ମୋତେ ବସେଇକି ନେଉଛନ୍ତି, ସେଥିପାଇଁ ମୁଁ ସେଲିବ୍ରିଟି ହେଇଗଲିଣି। ଆଉ ବହୁତ ବହୁତ ଧନ୍ୟବାଦ ଇଏ। ଆଉ କିନ୍ତୁ ଭାରି ଦୁଃଖ କି ଆଦିତ୍ୟ ଭାଇଙ୍କୁ ମୁଁ ମିସ୍ କରୁଛି ସବୁବେଳେ। ଆଉ କ'ଣ କରିବା, ଭାଗ୍ୟର ବିଡ଼ମ୍ବନା ବିଦ୍ୟାଶ୍ରୀଙ୍କର।
ଆଉ ମାନେ ମୋ ସାଙ୍ଗ ସବୁବେଳେ ଭଲରେ ରହୁ, ଖୁସିରେ ରହୁ। ବହୁତ ଭଲ ପିଲା ଦିବ୍ୟ। ସବୁବେଳେ ମୋ ସବୁ ଭିଡ଼ିଓରେ ଦିବ୍ୟଙ୍କ ବିଷୟରେ କହିଛି। ଆଉ ଆଜିକାଲିକା ପିଲାଠାରୁ ବି ବହୁତ ନିଆରା, ବହୁତ ଭଲ। ମାନେ ବହୁତ ସମାଜ ଭିତରେ ଆପଣ ଯେମିତି ପିଲାମାନଙ୍କୁ ଦେଖୁଛନ୍ତି, ତାଙ୍କ ଭିତରେ ବହୁତ ଭଲ ପିଲା ବି ଅଛନ୍ତି, ଅନେକ ଜଣ ଭଲ ପିଲା ଅଛନ୍ତି। ସେ ଅନେକ ଭଲ ପିଲାଙ୍କ ଭିତରେ ଗୋଟିଏ ଭଲ ପିଲା ହେଉଛି ଦିବ୍ୟ। ସେଇଥିପାଇଁ ମୋ ସାଙ୍ଗ ହବା ପାଇଁ କି ଯୋଗ୍ୟ ହେଇଛି। ସମସ୍ତେ ମୋ ସାଙ୍ଗ ହେଇପାରନ୍ତିନି, ଆଉ ଦିବ୍ୟ ମୋ ସାଙ୍ଗ ହେଇଛନ୍ତି ମାନେ definitely he is very special and he is a very good guy. ତାପରେ ରହିଲା କଥା ପ୍ରାକ୍ଟିସ୍ କଥା, କ'ଣ କହିବି କି ମାନେ କୋର୍ଟକୁ ଆସିଲି, ମୋ ଲାଇସେନ୍ସ କାଢ଼ିବାଠୁ ନେଇକି ଏବେ ଯଦି ବି କାମ, ମାନେ ସବୁଥିରେ ହେଲ୍ପ କରୁଛନ୍ତି। ଦିବ୍ୟ ମୋତେ ବହୁତ ବଢ଼ିଆ କୋଅପରେଟ୍ କରୁଛନ୍ତି, ବଢ଼ିଆ ଗାଇଡ୍ କରୁଛନ୍ତି। ତାଙ୍କ ବୟସ କମ୍ ହେଇଥାଇପାରେ, ଟ୍ୟାଲେଣ୍ଟ କିନ୍ତୁ ବହୁତ ଭଲ ଅଛି। କୋର୍ଟରେ ତାଙ୍କର ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି, ସବୁ ଆଡ଼କୁ ବହୁତ ଭଲ ନଲେଜ ଅଛି। ଆଉ ଏଇଟା ମୋ ତରଫରୁ ଗୋଟେ ଛୋଟ ବର୍ଥଡେ ଗିଫ୍ଟ ତମ ପାଇଁ କି।
Thank you.
Happy ବାଲା ବର୍ଥଡେ। ତ ଇଏ ରହିଲା ଆମର ଆଦିତ୍ୟ ରେଷ୍ଟୁରାଣ୍ଟ, ଯେଉଁଟାକି ଆମ କଟକରେ ଷ୍ଟାଡ଼ିୟମ୍ ଛକରେ ଅଛି, ବାରବାଟୀ ଷ୍ଟାଡ଼ିୟମ୍ ଛକରେ ଆଦିତ୍ୟ ରେଷ୍ଟୁରାଣ୍ଟ। ବହୁତ ବଢ଼ିଆ ରେଷ୍ଟୁରାଣ୍ଟ। ତ ଆମେ ଅଛୁ ଆଦିତ୍ୟ ରେଷ୍ଟୁରାଣ୍ଟ ଭିତରେ। ଇଏ ରହିଲା ତାର ମେନୁ କାର୍ଡ଼। ଆଉ ଆମେ ଏବେ ଦେଖିକି କିଛି ଅର୍ଡ଼ର ଦେଇଦେବା ମେନୁ କାର୍ଡ଼ରୁ ସେଲିବ୍ରେସନ୍ ପାଇଁକି। ଆଉ ଇଏ ହେଉଛି ଦିବ୍ୟଙ୍କର ବର୍ଥଡେ ବାଲା କେକ୍। ଏଠି ତାଙ୍କ କେକ୍ ପୁରା ରେଡ଼ି ହେଇକି ଅଛି କଟା ହେବା ପାଇଁ।
ଏଠି ରହିଲା ଆମର ବର୍ଥଡେ ବୟ, ବର୍ଥଡେ ସେଲିବ୍ରେଟ୍ କରିବାକୁ ଏବେ ପୁରା ରେଡି। ଆସିଛୁ ଆମେ ଆଦିତ୍ୟ ରେଷ୍ଟୁରାଣ୍ଟ, ଆଉ ଆଦିତ୍ୟ ରେଷ୍ଟୁରାଣ୍ଟରେ ଏବେ ଅଛୁ।
ଆଉ ଆଦିତ୍ୟ ଭାଇକି ଆମେ ବହୁତ ମିସ୍ କରୁଛୁ। ଏ ନାଁ ସାଙ୍ଗରେ ଆମେ ବହୁତ ଜଡ଼ିତ ଅଛୁ। ହେଲେ ଦୁଃଖିତ କି ସେ ଭାଇ ନାହାନ୍ତି ଆମ ପାଖରେ। We miss you, ଆଦିତ୍ୟ ଭାଇ।
ଆଦିତ୍ୟ ସବୁବେଳେ ଅଛନ୍ତି ପାଖେ ପାଖେ, don't worry. ଆଉ ଏଇଠି ରହିଲେ ଦିବ୍ୟଙ୍କର ସବୁ ସାଙ୍ଗମାନେ। ଏବେ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ହବା ତାପରେ। ତାହେଲେ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଆମେ ଆଉ କ'ଣ କହିବ?
ଗ୍ରୁପ୍ର ରିଚୁଆଲ୍ ହେଉଛି ବ୍ରୋ ଆଣ୍ଡ ବ୍ରଦର୍ସ ଗ୍ରୁପ୍ର। ଆମର ଗୋଟେ ଗ୍ରୁପ୍ ଅଛି ବ୍ରୋ ଆଣ୍ଡ ବ୍ରଦର୍ସ, ସେଥିରେ ଆମର ରିଚୁଆଲ୍ ରହିଆସିଛି, ଯେମିତିକି କାହାର ବି ଜନ୍ମଦିନ ଆସୁ, ତାର କେକ୍ କାଟିବା ସହିତ ଗୋଟେ ଉତ୍ତରୀୟ ଦେବା ନିୟମ ରହିଆସିଛି। ଏବେ ଏଇଟା ସେଇଟା ହବ, ସେଥିପାଇଁ ମୋତେ ସାଙ୍ଗମାନେ ଠିଆ କରିଦେଇଛନ୍ତି।
ସବୁ ସାଙ୍ଗମାନେ ଛିଡ଼ା ହେଇଛୁ। ଆଗ ତାଙ୍କର କୋଉ କହିଲ?
Bro and Brothers.
Bro and brother ଗ୍ରୁପ୍ସର ସେଇଟା ତାଙ୍କର ଯୋଉଟା ରିଚୁଆଲ୍ସ ରହିଛି, ଯାହାଙ୍କର ବର୍ଥଡେ ହେଇଥାଏ ତାଙ୍କୁ ଉତ୍ତରୀୟ ସହିତ ସମ୍ବର୍ଦ୍ଧନା ଦେବା ସହିତ ତାପରେ କେକ୍ କଟିଂ ହୁଏ। ଆଉ ଏବେ ଆମେ ସବୁ ସାଙ୍ଗମାନଙ୍କ ସହିତ ଦିବ୍ୟଙ୍କର ଇଣ୍ଟ୍ରୋଡ୍ୟୁସ୍ ହବା। ଏଇଠି ରହିଲେ, ଟିକେ ଇଣ୍ଟ୍ରୋଡ୍ୟୁସ୍ କର, ଆସ ଆଗ ସାଙ୍ଗମାନଙ୍କ ସହିତ ଆଗ ଇଣ୍ଟ୍ରୋଡ୍ୟୁସ୍ କର। କମ୍ ଟୁ ଫ୍ରଣ୍ଟ, ଆସ।
ଇଏ ହେଲେ ଆମ ସୁଦର୍ଶନ ଭାଇ, ଯିଏକି ବହୁତ କ୍ଲୋଜ୍ ଆମ ସାଙ୍ଗରେ ଆଉ ସବୁବେଳେ ବହୁତ ଆମ ସୁଖ ଦୁଃଖରେ ସବୁବେଳେ ଆମ ସାଙ୍ଗରେ ଅଛନ୍ତି।
ଭାଇ କ'ଣ କରୁଛନ୍ତି ଏବେ?
ଭାଇ ଏବେ ଦୋଳମୁଣ୍ଡେଇ।
ଦୋଳମୁଣ୍ଡେଇରେ, ହଁ, ଦେଖିଛି ଦେଖିଛି, ମନେ ପଡ଼ିଲା।
ଇଏ ଆମର ଭାଇ, ଯିଏକି ସବୁବେଳେ ନ୍ୟୁଜ୍ ଫ୍ୟୁଜ୍ ସବୁବେଳେ ଆଗ ଧାଡ଼ିରେ, ଆଉ ଯେତେବେଳେ ସାହାଯ୍ୟ ସୁବିଧା ଅସୁବିଧା ହବ ସବୁବେଳେ ଆଗରେ। ଆଉ କର୍ମ ଆଗ। ଆଉ ଅନୁଭବ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ହେଲା। ଆଉ ଅନୁଭବ ଭାଇ ଯେମିତି ଦାଢ଼ି ରଖିବେ ସେ ସେମିତି ଦାଢ଼ି ରଖିବେ, ଯେମିତି ଡ୍ରେସ୍ ପିନ୍ଧିବେ ସେମିତି ଡ୍ରେସ୍ ପିନ୍ଧିବେ। ଆଉ ଅନୁଭବ ଭାଇଙ୍କର ବହୁତ ବଡ଼।
ବଢ଼ିଆ।
ଇଏ ଆମର ହେଲେ ହିନ୍ଦୁ ପରିଷଦ ଗ୍ରୁପର ଆଉ ସବୁଠୁ ମୁଖ୍ୟ ଆଗଧାଡ଼ି ଲୋକ ଇଏ। ଯୋଉଠି ହିନ୍ଦୁ ଉପରେ କଥା ଆସିବ ମାନେ ଇଏ ସବୁବେଳେ ଆଗରେ ଥିବେ। ଆଉ ୟାଙ୍କ ନାଁ ହେଲା କଟ୍ଟର।
ପୁରା କଟ୍ଟର ହିନ୍ଦୁ।
ଆଉ ଇଏ ଆମର ଚିଣ୍ଟୁ ଭାଇ, ଯିଏକି ବହୁତ ହି କାମ ବ୍ୟସ୍ତ ଭିତରେ ବି କିନ୍ତୁ ସବୁ ଗ୍ରୁପ୍, ସବୁ ଜିନିଷର ମ୍ୟାନେଜମେଣ୍ଟ, ତାଙ୍କୁ ଯାହା ଯେତେବେଳେ ପଚାରିବେ ସେ ସବୁବେଳେ ସେ ଆଗ ଧାଡ଼ିରେ ରୁହନ୍ତି। ସବୁ କାମରେ ଆଗରେ। ଆଉ ୟାଙ୍କ ନାଁ ହେଲା ଚିଣ୍ଟୁ ଭାଇ, ପୁରା ହେଲା ରଞ୍ଜନ କୁମାର, ରଞ୍ଜନ ଭାଇ। ଆଉ ଇଏ ହେଲେ ବିଶ୍ୱଜିତ ଭାଇ। ଆଉ ଏନସିଏଲଟିରେ ଅଛନ୍ତି, ଏମ୍ପ୍ଲୟି ହିସାବରେ ଅଛନ୍ତି, ଷ୍ଟେନୋଗ୍ରାଫର, ଯିଏକି ଭେରି କ୍ଲୋଜ୍ ଟୁ ଜଜ୍ ଜଷ୍ଟିସ୍, ଆଉ ବହୁତ ହି ଭଲ। ଆଉ କିନ୍ତୁ ସେ ଇଣ୍ଟରେଷ୍ଟିଂ କଥା ହେଲା, ସେ ଏଠିକାର ନୁହନ୍ତି, କୋଲକାତା ଲୋକ। ଆଉ ଯେତେବେଳେ ବି ଆମର ଯେକୌଣସି ଅକେଜନ୍ ହେଇଛି, ସମସ୍ତେ ଆଉ ୟାଙ୍କୁ ସାଧାରଣତଃ ଆମେ ଯେମିତି ଷ୍ଟେନୋଗ୍ରାଫର କହୁଛେ, ତାଙ୍କର ଅସଲି ନାଁ ହେଲା କୋର୍ଟ ମାଷ୍ଟର। ସିଏ
ଅଲଗା, କୋର୍ଟ ମାଷ୍ଟର।
Thank you so much. ଆଉ ଇଏ ଆମର ଲିଟନ ଭାଇ। ଆଉ ୟାଙ୍କ କଥା କ'ଣ କହିବି, ସବୁବେଳେ ସବୁବେଳେ ଗ୍ରୁପର ଆକ୍ଟିଭ ମେମ୍ବର। ଆଉ
ଟିକେ ଅଜୁଇ ଅଜୁଇ ଭାଷେ ଆଉ।
ଯେକୌଣସି ଇଏରେ ଆମେ ଖୋଜିଲେ ସବୁବେଳେ ସେ ଆମ ସାଙ୍ଗରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ।
ତାଙ୍କ ଇଣ୍ଟ୍ରୋଡ୍ୟୁସ୍ କଲେ ଲାଷ୍ଟ ମୁଁ ତମକୁ ଉତ୍ତର ଦେଲା ବେଳକୁ ସେତେବେଳେ ମୁଁ
ଇଏ ମୋ ସାନ ଭାଇ, ସବ୍ ରେଜିଷ୍ଟ୍ରାର ଅଫିସରେ ଶମ୍ଭୁ, ସବୁବେଳେ ସବୁବେଳେ ସବ୍ ରେଜିଷ୍ଟ୍ରାର ଅଫିସ।
ଭାଇଙ୍କ ନାଁଟା କ'ଣ?
ଶମ୍ଭୁ।
ଶମ୍ଭୁ ଭାଇ, ଆଚ୍ଛା। ସବ୍ ରେଜିଷ୍ଟ୍ରେସନ ଅଫିସ, କଟକ ହାଇକୋର୍ଟ ପାଖରେ ତ? ଭାଇ, ତମ ପାଖରେ ମୋର ବହୁତ ସାରା କାମ ରହିବ, ମୋ କାମ କରିବାକୁ ରେଡି ହେଇକି ତ।
ସୋସାଇଟି ରେଜିଷ୍ଟ୍ରେସନ ଉପରେ ଯେତେ କାମ ସବୁ ଯାକ କାମ କରୁଛନ୍ତି।
ସୋସାଇଟି ଆକ୍ଟ ରେଜିଷ୍ଟ୍ରେସନ ବି କରୁଛନ୍ତି?
ଆଉ ଯେତେବେଳେ ଯୋଉ ସମୟରେ ଆମେ ଖୋଜିବା, ସବୁବେଳେ ଅଛନ୍ତି। ଆଉ ସୁଖ ଦୁଃଖ ସବୁବେଳେ ମୋ ସାଙ୍ଗରେ ରହିଛନ୍ତି। ଯେକୌଣସି ଫୋନ୍ ମୁଁ କାରଣ ପଚାରିବେନି, ସେ ଆସି ଆଗରେ ଠିଆ ହେଇଛନ୍ତି। ଆଉ ଇଏ ଅନ୍ୟତମ କଟ୍ଟର ହିନ୍ଦୁ ହେଲା। ହିନ୍ଦୁ ଭାବରେ ଯେତେବେଳେ କଥା ଆସିବ, ଟୋଟାଲ କିଛି ଶୁଣିବେନି, ମୁଣ୍ଡ ଗଡ଼େଇ ଦେବେ କିନ୍ତୁ ମୁଣ୍ଡକୁ ନଇବେନି।
ବହୁତ ବଢିଆ। ତ ଏବେ ଆମର ବ୍ରୋ ଆଣ୍ଡ ବ୍ରଦର୍ସ ଯିଏ ଶିବୁ ଭାଇ ଅଛନ୍ତି, ଆଉ ଆମ ସମସ୍ତଙ୍କ ଭିତରେ ବଡ ହଉଛନ୍ତି ସିଏ ଆମ ବଡ ଭାଇ। ତେଣୁକରି ବଡ ଭାଇ ତାଙ୍କ ନିଜ ହାତରେ ସମ୍ବର୍ଦ୍ଧନା ଦେବେ ଆମର ଡିଜେ ମାନେ ଦିବ୍ୟ ଜ୍ୟୋତିଙ୍କୁ। ଦିବ୍ୟର ବର୍ଥଡେରେ ଆଜି ଶିବୁ ଭାଇ ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧନା ବ୍ରୋ ଆଣ୍ଡ ବ୍ରଦର୍ସ ଗ୍ରୁପ ତରଫରୁ ସମ୍ବର୍ଦ୍ଧନା ଜଣାଇବେ, ଯୋଉଟା କି ରିଚୁଆଲ୍ସ ଅଛି। ଆଉ ତ ସେ ରିଚୁଆଲ୍ସଟା ବର୍ତ୍ତମାନ କେବେଠୁ?
ବହୁତ ଆଗରୁ ଚାଲି ଆସିଛି ଆମର। ଯେବେଠୁ ଗ୍ରୁପ ହେଇଗଲାଣି 2020
କେତେ ବର୍ଷ? ଆମେ ଥରେ ଡାଇରେକ୍ଟ ଭାଇଙ୍କୁ ପଚାରିକି ବୁଝିଦେବା। ଭାଇଙ୍କ ସାଙ୍ଗରେ ଆମେ ଜମା କଥା ହେଇନି। ଆଗ ସମ୍ବର୍ଦ୍ଧନାର ପର୍ବ ସରିଯାଉ, ନହେଲେ ଭାଇ ଟିକେ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ ହବା ପାଇଁ ଚାହିଁବୁ।
ନା, ଆଗେ ସମ୍ବର୍ଦ୍ଧନା ଦେଇଦିଅନ୍ତୁ।
ଆଗ ସମ୍ବର୍ଦ୍ଧନା, ଠିକ ଅଛି।
ମୁଁ ଆଗ କହିଦେଉଛି ଆଙ୍କ ବିଷୟରେ କିଛି। ଭାଇ ଆମର ଏନସିଏଲଟିରେ କୋର୍ଟ ମାଷ୍ଟର। ଯେତେବେଳେ ଯୋଉ କାମରେ ସିନିୟର ଷ୍ଟେନୋଗ୍ରାଫର ଆଉ କୋର୍ଟ ମାନେ ଯେତେବେଳେ ଯୋଉ ସମୟରେ ଆମେ ଭାଇକି ଖୋଜିଛୁ, ଭାଇ ସବୁବେଳେ ଆମ ପାଖରେ ରହିଛନ୍ତି ହେଲା। ଆଉ ଏନସିଏଲଟିରେ କୌଣସି ପ୍ରକାର ସୁବିଧା ଅସୁବିଧା ହେଲା, ଭାଇକି ଫୋନ୍ ମାରିଲେ, ଭାଇ ମୁଁ ଯାଉଛି, ମୋର ଗୋଟେ କାମ ଅଛି, ଭାଇ ତମେ ଆସ, କିଛି ଚିନ୍ତା କର ନାହିଁ। ଆଉ ଯେକୌଣସି ଧର ଆମର ଗ୍ରୁପରେ ବି ଯଦି କାହାର ବାର୍ଥଡେ ହେଲା, କାହାର କିଛି ସେଲିବ୍ରେସନ୍ ହେଲା, ଭାଇ ତାଙ୍କ ତରଫରୁ ଫୋନ୍ ମାରୁଛନ୍ତି ଯେ ଭାଇ ଏଇଟା ରହିଗଲା, ସେଇଟା ରହିଗଲା, ସବୁ କାମରେ ଭାଇ ସବୁବେଳେ କରୁଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଭାଇଙ୍କର। ସବୁବେଳେ ଏମିତି ଭଗବାନ କରନ୍ତୁ, ଇଏ କରନ୍ତୁ। ଆଉ ଭାଇ ଭାଇଙ୍କର ବାହାଘର ଏଇ ବର୍ଷ ହେଇଯାଉ।
ଏ ବର୍ଷ ମେଢଟା ଉଠିଯାଉ।
ନିଶ୍ଚୟ, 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 ନିଶ୍ଚୟ।
ସେଥିପାଇଁକା ହେଲା, ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ। ଆଉ ଭାଇ ଗୋଟେ କିଛି କୁହନ୍ତୁ।
ଆଉ କଣ କହିବୁ? ତମେ ତ ଇଣ୍ଟରଭ୍ୟୁ ଦେଲେ, ଆମେ ଆଉ କଣ କହିବୁ?
ଆଉ ସବୁଠୁ ସ୍ପେଶାଲ ଆଜି ଯିଏକି ବିଦ୍ୟାଶ୍ରୀ, ମୋ ସାଙ୍ଗ, ଆଉ ଯାହାଙ୍କ ସାଙ୍ଗରେ 2017 ମସିହାରୁ ମୋର ପଢ଼ା ଆରମ୍ଭ ହେଇଥିଲା। ତାପରେ 20 ମସିହା ବେଳକୁ ମୋର ପଢ଼ା ସରିଥିଲା, କିନ୍ତୁ ତାପରେ କିଛି ଦିନ ଗ୍ୟାପ୍ ରହିଗଲା। ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ପୁଣି ଏକାଠି ହେଲୁ, ଯେତେବେଳେ ବିଦ୍ୟାଶ୍ରୀ ସାଙ୍ଗରେ ମୋର କଣ୍ଟାକ୍ଟରେ ଆସିଲି, ଆଉ ପୁଣି ବିଦ୍ୟାଶ୍ରୀ ମୋତେ କହିଲେ କି ନାଇଁ, ମୁଁ ଏବେ LLB କରିସାରି ଯେଉଁ ଆମ ସରିଲା ପରେ ମୁଁ ଆଉ ପ୍ରାକ୍ଟିସ୍କି ଆସିଛି। ଯେବେ ପ୍ରାକ୍ଟିସ୍କି ଆସିଗଲେ, ଆଉ ପ୍ରତ୍ୟେକଟି ସମୟ, ପ୍ରତ୍ୟେକଟି ମୁହୂର୍ତ୍ତ, ଯେତେବେଳେ ତାଙ୍କୁ ଯାହାଟା ବି ଦରକାର ହେଇଛି କି ମୋର ଯାହା ବି ଦରକାର ହେଇଛି, ବିଦ୍ୟାଶ୍ରୀ ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି। ଆଉ ଆଙ୍କ ବିଷୟରେ କ'ଣ କହିବି? ଆଉ ଅଧା ଲୋକ ମୋତେ ଫେମସ୍ କରିସାରିଲେ, ଅଧା ଲୋକ ମୋତେ ଫେମସ୍ ଭାବିଲେଣି ଆଙ୍କରି ପାଇଁକା ହେଲା। ଆଉ ଗୋଟିଏ ଖାଲି କହିଦେଉଛି, ଇନଷ୍ଟାଗ୍ରାମରେ, ହ୍ୱାଟ୍ସଆପ୍ରେ ଯୋଉଠି ବି ମୋ ଫଟୋ ଭିଡ଼ିଓ ପାଉଛ, କେବଳ ଏଇ ବିଦ୍ୟାଶ୍ରୀଙ୍କ ପାଇଁକା। ଆଉ ମୁଁ ସେଲିବ୍ରିଟି ହେଇଗଲିଣି।
ଆଉ ଏଇଟା ମୋ ତରଫରୁ ଗୋଟେ ଛୋଟ ବର୍ଥଡେ ଗିଫ୍ଟ ତମ ପାଇଁ କି।
Thank you.
Happy ବାଲା ବର୍ଥଡେ।
ଆଉ ଏ ଚକୋଲେଟ୍ ଆମ ଭାଇ ଦେଇ ଦେଇକି ସେପଟେ ଲୁଚି ଯାଇଛନ୍ତି।
ଭାଇ, ଠିକ ଅଛି।
ଭାଇ, ଆଉ ଟିକେ କ୍ୟାମେରା ବୁଲା।
କେକ୍ କାଟିବା।
ହେଲା, ଆଉ ଭାଇ ଆଉ ସମସ୍ତେ ଏତେ ଭଲ ପାଇବାର ସହିତ କେକ୍ ଆଣିଛନ୍ତି ଆଉ ସ୍ପେଶାଲ କେକ୍ଟା
ଲଗାଅ।
ଗ୍ରୁପର ଅନୁଭବ।
ହଁ, ଲଗେଇଦିଅ, ଲଗେଇଦିଅ।
ଏଇ ଯୋଉ ଚକୋଲେଟ୍ ଦୁଇଟି ହେଲା, ମାନେ ଚକୋଲେଟ୍ ତ ନୁହଁ, ଆକୁ କୁହାଯିବ ଗିଫ୍ଟ ସ୍ୱରୂପ। ଆଉ ମତେ ଏଇଟା ଗିଫ୍ଟ କରିଛନ୍ତି ଆମ ଅନୁଭବ ଭାଇ, ହେଲା, ଆମ ଗ୍ରୁପରେ ଯିଏକି ସବୁବେଳେ ଅନୁଭବ ଭାଇଙ୍କର କିରଦାର ନିଭେଇଛନ୍ତି ଆଉ ଯିଏକି ଅନୁଭବ ଭାଇଙ୍କ ପୁରା ଡିଟୋ ଦେଖାଯାଉଛନ୍ତି, କପି କହିଲେ ଚଳେ। ଆଉ thank you ଅନୁଭବ ଭାଇ।
ସବୁବେଳେ
ଓକେ, ଏବେ କେକ୍ କଟିଂ ଆରମ୍ଭ କରିଦେବା। Happy birthday to you. Happy birthday to you. Happy birthday to you, dear Divya. Happy birthday to you. May God bless you. May God bless you. Happy birthday, happy birthday, happy birthday to you.
ଏଇଟା ଏକା ସାଙ୍ଗେ ତିନି ପଳେଇଲା।
ଏତେ କାଟି ଦିଅନ୍ତୁ, ହେଲା, ତାକୁ ରଖିଦିଅ, ପରେ କାଟିକି ଗୋଟାଏ ପିସ୍ ଖାଲି ଦେଇଦିଅ ସମସ୍ତଙ୍କୁ। ଖାଇସାରିଲା ପରେ ସେଇ କେକ୍କୁ କାଟିକି ସେ ଦେଇଦେବେ।
ଏଇଟା ସମସ୍ତଙ୍କ ପାଇଁ ରଖିଦେବା।
ତମେ ଆଗ ବିଦେଶ ଖାଇବ, କାହିଁକି ନା ଏଇଟା ଆମ ଚୁଙ୍ଗୁଡ଼ି।
Thank you so much Divya, କେତେ ପ୍ୟାର ସେ କେକ୍ଟା ଖୁଆଉଛନ୍ତି, କିନ୍ତୁ ମୋର କାର୍ତ୍ତିକ ମାସ ଅଫିସ, ମୁଁ ଖାଇବିନି।
ଏଗ୍ଲେସ୍ ଅଛି, ଏଗ୍ଲେସ୍ ଅଛି।
ଏଗ୍ଲେସ୍ ଯେ ମୋର କାର୍ତ୍ତିକ ମାସ ଅଫିସ ଚାଲିଛି।
ହଁ, ସେଲ୍ଫି ନେଇଯାଅ।
ଗୋଟେ ସେଲ୍ଫି ନେଇଯାଅ।
ଭାଇ।
ଆରେ, ଅଜୁ ଭାଇ ତରଫରୁ।
ଅଛି, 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 ପାଖରେ ପାଖରେ ସାଇଡରେ।
ତୁଇ କର।
କ୍ଲିପ୍ ବି ନେଇ ଯାଉଛନ୍ତି କଥା।
ହୁଁ।
ଲାଗିନି ଟୋଟାଲ ତ
ନା, ଲଗାଅନି, ଲଗାଅନି, ଲଗାଅନି। ଏ ଫେୟାର ଲଭଲି ଲଗାଅନି ଆରେ।
କେକ୍ ଆମେ ଗୋଳାଗୋଳି ହବାନି, ନଷ୍ଟ କରିବାନି। କେକ୍ର ମହତ୍ଵ ବହୁତ ରହିଛି।
ଏ ବୁବାଇ
ହଁ, ମୁଁ ନେଇଯାଉଛି, ନେଇଯାଉଛି, ନେଇଯାଉଛି।
ଏଇଟା ପୁରା ପୁରା ବାଜିନ ଯିବ।
ନା, ପୁରା ଯିବନି। ଅଜୁ ଭାଇ ତ।
ହଁ, ପଳେଇବ।
ସରି। ଏବେ ଦିବ୍ୟ ତାଙ୍କ ବର୍ଥଡେ ଗିଫ୍ଟ ଖୋଲୁଛନ୍ତି। ଆଗ ଗେସ୍ କର କଣ ଥିବ।
ଗେସ୍ ଘଣ୍ଟା ହିଁ ଦିଅ, ମୋ ଗେସ୍ ସେୟା ପୂରଣ ହବ ଲାଗୁଛି।
ଆଚ୍ଛା, ଠିକ ଅଛି, ଖୋଲ ଖୋଲ, ଦେଖିବା କଣ ବାହାରିଛି।
ସେପ୍ରୁ ଜଣା ପଡୁଛି ବା।
ହଁ କି? ଆଚ୍ଛା।
କୋଉଠୁ କାଢି ଦଉନ।
ମଦନ ମୋହନ କ୍ଲବର ସେକ୍ରେଟାରୀ ପିଙ୍କୁ, ପ୍ରେସିଡେଣ୍ଟ ପିଙ୍କୁ ଆଉ ମଧୁସିଂହ
ଆଲେନ୍ ସୋଲି।
My favourite.
Club, Madan Mohan club କରିବୁ। ତାପରେ ଇଭିନିଂରେ ପ୍ଲାନିଂ କିଛି ନଥିଲା।
ଫେଭରାଇଟ୍।
ତାଙ୍କ ତରଫରୁ ରିକ୍ୱେଷ୍ଟ କଲେ, ଇଭିନିଂରେ ଆମର ପ୍ରୋଗ୍ରାମ ଇଭିନିଂରେ ପହଞ୍ଚିଲା।
ୱାଓ।
ଠିକ୍ ଅଛି।
ଏବେ ସାଙ୍ଗେ ସାଙ୍ଗେ ପିନ୍ଧିଦେବା। ଘଡ଼ି ଆସିଗଲା।
ପସନ୍ଦ ଆସୁଛି ତ?
ବହୁତ।
Birthday boy.
ଜାଣି
ଜାଣିଛି। ଭଲ ଲାଗୁଛି।
Thank you, thank you, thank you, thank you. ଚିରିଂ ଚିରିଂ ହବ ଏଇଥିରେ ଆଉ ଭାଇ, ଚିରିଂ ଚିରିଂ ହବ ଏଇଥିରେ ଆଉ।
ଖୁସି ତ?
Thank you, thank you, thank you.
Thank you.
Allen Solly ମୋ ଫେଭରାଇଟ୍। ଆଲେନ୍ ସୋଲି ବହୁତ ଫେଭରାଇଟ୍, ବହୁତ ହି ଫେଭରାଇଟ୍। ଆଉ ସୁଦର୍ଶନ ଭାଇ ମୋତେ ଆଜି ଦେଇଛନ୍ତି କ୍ରିମସନ୍ କ୍ଲବ୍ ସାର୍ଟ, ଆଲେନ୍ ସୋଲି, ଟୋଟାଲ ଟୋକା ବ୍ରାଣ୍ଡେଡ୍ ହେଇଗଲା ଆଉ। ହଁ।
ବଟ୍ ଜଣଙ୍କୁ ମିସ୍ କରୁଛି, ଜଣଙ୍କୁ ବହୁତ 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 ମିସ୍ କରୁଛି। Miss you so much. ଆଉ ଯାହାକୁ କରୁଛି ସେ ଜାଣିପାରୁଥିବ ଭିଡ଼ିଓ ଦେଖି।
ଏଇ ପୁଣି ଟ୍ରୋଲ ହେଇକି ଏମିତି ଅଛି।
ଗଲା ସେଇଠୁ।
ଘଣ୍ଟାଟା କିନ୍ତୁ ବଢ଼ିଆ ହେଇଛି।
ତ ଇଏ ଥିଲା ଆଜିର ଦିବ୍ୟଙ୍କ ବର୍ଥଡେ ସେଲିବ୍ରେସନ୍। ତ ଦିନଯାକ ତ ରୁଷିକି ଶୋଇଥିଲେ, ମନ ଦୁଃଖ ଥିଲା ବର୍ଷା ପାଇଁକି। ଯାହା ହଉ, ରାତିରେ ଇଭିନିଂ ପରେ ସେଲିବ୍ରେସନ୍ ବହୁତ ଭଲସେ ହେଲା। ଦିବ୍ୟ ବି ବହୁତ ଖୁସିରେ ଅଛନ୍ତି। ଆଉ କିନ୍ତୁ ଏଇସବୁ ସେଲିବ୍ରେସନ୍ ଭିତରେ ଆମେ ଜଣଙ୍କୁ ବହୁତ ମିସ୍ କରୁଛୁ, ଆଉ କହିପାରିବିନି ତା ନାଁଟା ଏଠି ମୁଁ। କିନ୍ତୁ ବହୁତ ବଢ଼ିଆ ସେ ଓଭରଅଲ୍ ଠିକ୍ଠାକ୍ ଆଜି ସେଲିବ୍ରେସନ୍ ହେଇଛି। ତ ଏବେ ସମସ୍ତେ ଡିନର୍ କରୁଛନ୍ତି।
ଭିଡ଼ିଓରେ ଇଏ ଯଦି ଆସିଗଲେ। ରାମ ରାମ ରାମ। ଏଭ୍ରିୱାନ୍। ଭାଇ ଦେଇଦିଅ ଭିଡ଼ିଓ। ନା ଭାଇ, ସୁଦର୍ଶନ ଭାଇ। ଜାଣିପାରୁନା କି?